ବାଙ୍କୀରେ ଖୋଲିଲା ବର୍ଷର ପ୍ରଥମ ଧାନମଣ୍ଡି। ପୁଷ୍ପଙ୍ଗି ସମବାୟ ସମିତିରେ ଖୋଲିଥିବା ପ୍ରଥମ ଧାନମଣ୍ଡିକୁ ଶୁଭାରମ୍ଭ କରିଛନ୍ତି ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀ। କୋଭିଡ କଟକଣାରେ 9 ଜଣ ଚାଷୀଙ୍କଠାରୁ ଗୋଟିଏ ଟ୍ରିପ୍ ଧାନ ସଂଗୃହୀତ ହୋଇଥିବା କହିଛନ୍ତି ସୋସାଇଟି ସେକ୍ରେଟାରୀ ରମେଶ ବେଉରା।
ଅନୁସାରେ ଆମ ବାଙ୍କୀ ଉପଖଣ୍ଡରେ ଆମ କୁଶପଙ୍ଗି ସେବା ସମବାୟ ସମିତି ମାଧ୍ୟମରେ ଆଜି ପ୍ରଥମ ଥର କରି ଧାନ କିଣାଯାଉଛି, ତେଣୁ ବଡ଼ ଆମକୁ ଖୁସି ଲାଗୁଛି। କିନ୍ତୁ ସରକାରଙ୍କର ଯେଉଁ ବର୍ତ୍ତମାନ କରୋନା କୋଭିଡ଼-19 ସମୟରେ ଧାନ କିଣାଯାଉଛି, ଆଜି ଚାଷୀମାନେ ଯେଉଁମାନେ ସବୁ ଆସୁଛନ୍ତି ସେମାନେ ମାସ୍କ ପରିଧାନ କରିବେ, ହାତକୁ ସାନିଟାଇଜ୍ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କିଭଳି ଧାନ ଦେଇପାରିବେ, ସେଇ ମାଧ୍ୟମରେ ଆମେ ସମସ୍ତଙ୍କୁ ସରକାରଙ୍କ ବାର୍ତ୍ତା ପ୍ରେରଣ କରୁଛୁ। ସେଇଟାକୁ ନିୟମଟାକୁ କଡ଼ାକଡ଼ି କେମିତି ପାଳନ କରି ଆଗାମୀ ଦିନ ଧାନ ଦେବେ ଏବଂ ଆଜି ବି ଯେଉଁମାନେ ଆସୁଛନ୍ତି ଏଠାରେ ସେମାନେ ସଚେତନ ହେବେ, ସେଇଟା ଆମେ କରି ସେଇ ଗାଇଡ଼ଲାଇନ୍ ମାଧ୍ୟମରେ ଧାନ କ୍ରୟ କରୁ।
ଜିଲ୍ଲାରେ ଆଜି 23 ଡିସେମ୍ବରରୁ ଜିଲ୍ଲାସ୍ତରୀୟ ମଣ୍ଡି ଉଦ୍ଘାଟନ ଆଜି ଆରମ୍ଭ ହୋଇଯାଇଛି। କଲେକ୍ଟରଙ୍କର କରକମଳରେ ଜଗନ୍ନାଥ FCS Barang ବ୍ଲକରେ ଆରମ୍ଭ ହୋଇଛି ଏବଂ ବାଙ୍କୀ ଉପଖଣ୍ଡରେ ମଧ୍ୟ ଆଜି ପୁଷ୍ପଙ୍ଗି ସେବା ସମବାୟ ସମିତିର ଯେହେତୁ ଟୋକନ ଆସିଛି, ତେଣୁ ତା'ର ଏଇଠି ଉଦ୍ଘାଟନ କରାହେଇଛି।